ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ରେଲୱେର ରିକ୍ରୁଟମେଣ୍ଟ ବାହାରିଛି 2024 ପାଇଁ। 10,884 ପୋଷ୍ଟ ଖାଲି ଅଛି। ଅନଲାଇନରେ ଆପଣମାନେ ଆବେଦନ କରିବେ। ଆଉ କେଉଁ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ 78ତମ ସ୍ୱାଧୀନତା ଦିବସର ଅନେକ ଅନେକ ହାର୍ଦ୍ଦିକ ଏବଂ ଶୁଭେଚ୍ଛା।
ଅଭିନନ୍ଦନ
ଆପଣମାନେ ବହୁତ ଆନନ୍ଦରେ 78ତମ ସ୍ୱାଧୀନତା ଦିବସ ଆପଣଙ୍କ ଘରେ ଏବଂ ସ୍କୁଲ କଲେଜରେ ସମସ୍ତେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ କେତେ କ'ଣ ପୋଷ୍ଟ ଖାଲି ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିନେବା।
ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓରେ କ'ଣ କ'ଣ ଦେଇଛନ୍ତି ଜାଣିନେବା। ପ୍ରଥମେ ତ ଅର୍ଗାନାଇଜେସନ୍ ନେମ୍ ଦେଇଛନ୍ତି Indian Railway, Government of India, Indian Recruitment Board। Type of the job regular basic। Category ରହିଛି railway job। Name of the post non technical post। Application ମୋଡ଼ଟି ଆପଣମାନଙ୍କର ଅନଲାଇନ୍ ରହିବ। ଟୋଟାଲ୍ ପୋଷ୍ଟ 10,884 ପୋଷ୍ଟ। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଭାରତରେ କୌଣସି ଷ୍ଟେଟ୍ରେ ଆପଣମାନଙ୍କର ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ କେତେ ରହିଛି? ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ହେଇନାହିଁ। ଏଥିରେ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆଉ କ'ଣ କ'ଣ ଦେଇଛନ୍ତି ପୋଷ୍ଟ ଗୁଡ଼ିକ, ଆସନ୍ତୁ ଜାଣିନେବା। ଟ୍ରେନ୍ କ୍ଲର୍କ ପାଇଁ candidate must be complete 12 pass ହେବା ଦରକାର, 50% mark in aggregate, 50% mark ଆପଣଙ୍କର ରହିଥିବା ଦରକାର। 50% mark not be incited up to case SC ST serviceman candidate the who pass the higher qualifier 12 pass। SC ST ପାଇଁ 50% ମାର୍କ କିଛି ଆବଶ୍ୟକ ନାହିଁ, ପାସ୍ ହେବା ଦରକାର +2। Commercial cum ticket clerk ପାଇଁ ରହିଛି candidate must have be 12 pass, 12 ପାସ୍ର 50% ମାର୍କ ରହିଥିବା ଦରକାର। SC ST ପାଇଁ ମଧ୍ୟ ପାସ୍ ହେବା ଦରକାର, 50% ମାର୍କ କିଛି ଆବଶ୍ୟକ ହିଁ ନାହିଁ। ଜୁନିୟର କ୍ଲର୍କ ପାଇଁ ସେମିତି +2ରେ ଆପଣମାନେ 50% ମାର୍କ ରହିଥିବା ଦରକାର। SC ST ପାଇଁ କେବଳ ପାସ୍ ହିଁ ଦରକାର। Account clerk and cum typist ପାଇଁ କ'ଣ ରହିଛି? ସେମିତି +2ରେ ଆପଣମାନେ 50% ମାର୍କ ରହିଥିବା ଦରକାର। SC ST ପିଲାଙ୍କ ପାଇଁ 50% ମାର୍କ ନ ରହିଲେ ଚଳିବ, କେବଳ ପାସ୍ ହେବା ଦରକାର। ଟାଇପିଂ ନଲେଜ୍ ଆଣ୍ଡ କମ୍ପ୍ୟୁଟର ରହିଥିବା ଦରକାର। ଜୁନିୟର ଟାଇମ୍ କିପର ପାଇଁ କ'ଣ ରହିଛି? Candidate must be complete 12 ପାଇଁ 50% ମାର୍କ ସେମିତି ରହିଥିବା ଦରକାର। SC ST ପାଇଁ କେବଳ ପାସ୍ ଥିବା ଦରକାର। Should have typing knowledge on computer ରହିଥିବା ଦରକାର। କମ୍ପ୍ୟୁଟର ଟାଇପିଂ ନଲେଜଟା ଆପଣଙ୍କ ପାଖରେ ଥିବା ଦରକାର। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କ'ଣ କ'ଣ ରହିଛି ଆପଣମାନେ ଦେଖନ୍ତୁ। Candidate must have complete graduate in any discipline equivalent recognization university and institute, ମାନେ ସେମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଯେକୌଣସି କଲେଜରେ। Junior account assistant cum typist ପାଇଁ ରହିଛି candidate must be graduate in any discipline university, ମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ରହିଛି କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗୁଡ୍ସ ଗାର୍ଡ଼ ପାଇଁ ରହିଛି କମ୍ପ୍ଲିଟ୍ ଗ୍ରାଜୁଏସନ୍, ଏ ମଧ୍ୟ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସିନିୟର ଟାଇମ୍ କିପର ପାଇଁ ରହିଛି ଗ୍ରାଜୁଏସନ୍ ଏବଂ ଟାଇପିଂ ନଲେଜ୍ ଥିବା ଦରକାର କମ୍ପ୍ୟୁଟର। କମର୍ସିଆଲ ଆପ୍ରେଣ୍ଟିସ୍ ପାଇଁ କ'ଣ ରହିଛି? ଏ ମଧ୍ୟ ଗ୍ରାଜୁଏସନ୍ ଦେଇଛନ୍ତି। ଷ୍ଟେସନ୍ ମାଷ୍ଟର ପାଇଁ ମଧ୍ୟ ଗ୍ରାଜୁଏସନ୍ ରହିଛି ଯେକୌଣସି ୟୁନିଭର୍ସିଟିରୁ। Senior timer cum ticket clerk ପାଇଁ ରହିଛି, ଏଇଟା ମଧ୍ୟ ଗ୍ରାଜୁଏସନ୍ ରହିଛି। ଆଉ କ'ଣ କ'ଣ ଦେଇଛନ୍ତି ଆସନ୍ତୁ ଜାଣିନେବା। କେତେ କ'ଣ ପୋଷ୍ଟ ଖାଲି ରହିଛି ଆସନ୍ତୁ। ଅଣ୍ଡର ଗ୍ରାଜୁଏଟ୍ ପାଇଁ trainer clerk, commercial cum ticket clerk ପାଇଁ 1985, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 990, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 361, ଜୁନିୟର ଟାଇମ୍ କିପର ପାଇଁ 68 ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହିଛି 3404 ପୋଷ୍ଟ। ଗ୍ରାଜୁଏସନ୍ ଲେବୁଲ୍ 4, 5, 6 ପୋଷ୍ଟ ପାଇଁ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 725, ଗୁଡ୍ ଗାର୍ଡ଼ ପାଇଁ 2684, chief commercial cum ticket supervisor ପାଇଁ 1737 post, junior account assistant cum typist ପାଇଁ 1371, ଷ୍ଟେସନ୍ ମାଷ୍ଟର ପାଇଁ 963। ଗ୍ରାଣ୍ଡ ଟୋଟାଲ୍ ରହିଛି 7479 ପୋଷ୍ଟ।
ଏଜ୍ ଲିମିଟ୍ ରହିଛି 18ରୁ 33 ବର୍ଷ ମଧ୍ୟରେ। ସାଲେରୀ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ କ୍ଲର୍କ ପାଇଁ 19,900ରୁ 63,200 ଲେଭେଲ୍ 2ରେ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ 21,700ରୁ 69,100 level 3। Junior clerk cum typist ପାଇଁ 19,900ରୁ 63,200 ଲେଭେଲ୍ 2ରେ। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 19,900ରୁ 63,200 ଲେଭେଲ୍ 2ରେ। ଜୁନିୟର ଟାଇମ୍ କିପର ପାଇଁ 19,900ରୁ 63,200 level 2। Senior clerk cum typist ପାଇଁ 29,200ରୁ 92,300 ଲେଭେଲ୍ 5ରେ। Junior account assistant cum typist ପାଇଁ 29,200ରୁ 92,300 ଲେଭେଲ୍ 5ରେ। ସେମିତି ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ରହିଛି 25,500ରୁ 81,100 ଲେଭେଲ୍ 4। ଗୁଡ୍ ଗାର୍ଡ଼ ପାଇଁ 29,200ରୁ 92,300 ଲେଭେଲ୍ 5। ସିନିୟର ଟାଇମ୍ କିପର ପାଇଁ 29,200ରୁ 92,300 ଲେଭେଲ୍ 5। କମର୍ସିଆଲ ଆପ୍ରେଣ୍ଟିସ୍ ପାଇଁ 35,400ରୁ 1,12,400 ଲେଭେଲ୍ 6। ଷ୍ଟେସନ୍ ମାଷ୍ଟର ପାଇଁ 35,400ରୁ 1,12,400 level 6। Senior commercial cum ticket clerk ପାଇଁ 29,200ରୁ 92,300 ଲେଭେଲ୍ 5। ଆପଣମାନଙ୍କର selection complete stage candidate selected by the process CBT 1, CBT 2, typing skill test ହେବ, କମ୍ପ୍ୟୁଟର ବେସ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍ ମଧ୍ୟ ହେବ। ଆଉ କେମିତି କ'ଣ କ୍ୱେଶ୍ଚନ୍ ଆସିବ? ଅବଜେକ୍ଟିଭ୍ MCQ ଟାଇପ୍ର। ଟୋଟାଲ୍ ନମ୍ବର କ୍ୱେଶ୍ଚନ୍ ରହିବ 100 ମାର୍କର, total mark 100 mark. Total time duration ରହିଛି 90 ମିନିଟ୍, 120 ମିନିଟ୍ PWBD candidate ପାଇଁ। ନେଗେଟିଭ୍ ମାର୍କିଂ ପାଇଁ 1ରୁ 3 mark for each wrong answer negative marking ପାଇଁ। ଆଉ କେଉଁଥିରେ କ'ଣ ମାର୍କ, କେତେ ମାର୍କ ରଖିବେ ଦେଖନ୍ତୁ। ମ୍ୟାଥମେଟିକ୍ସରେ ରହିବ 30 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର 30 ମାର୍କ, ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ପାଇଁ 40 ମାର୍କ। CBT ସେକେଣ୍ଡରେ objective type, total number 120 mark, total mark 120, question ବି 120, ମାର୍କ ବି 120। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90ରୁ 120 ମିନିଟ୍, 90 ମିନିଟ୍, 120 ମିନିଟ୍ PWBD candidate ପାଇଁ। ନେଗେଟିଭ୍ ମାର୍କିଂ ଏ ବି ସେମିତି 1ରୁ 3 ମାର୍କ ରଙ୍ଗ ଆନ୍ସର୍ ପାଇଁ। ମ୍ୟାଥମେଟିକ୍ସରେ ରହିବ 35 ମାର୍କ କ୍ୱେଶ୍ଚନ୍, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର ରହିବ 35 ମାର୍କ, ଜେନେରାଲ ଆୱାରନେସ୍ ପାଇଁ 50 ମାର୍କ ରହିବ। ଆପଣମାନଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, OBC, SC, ST ପାଇଁ 250 ଟଙ୍କା। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, PHD female candidate ପାଇଁ 250 ଟଙ୍କା, SC, ST ପାଇଁ 250 ଟଙ୍କା। ଆପଣମାନେ ଯଦି ପରୀକ୍ଷା ଦେଉନାହାନ୍ତି, ତାହେଲେ ଆପଣମାନଙ୍କର ପଇସାଟି ଆପଣମାନେ ରିଫଣ୍ଡେଡ଼ ପାଇପାରିବେ। ସାର୍ଟିଫିକେଟ୍ ଆପଣଙ୍କର ଲାଗିବ HSC certificate, marksheet, +2 ITI certificate, marksheet, computer certificate, signature, caste certificate, Aadhaar card, residence certificate, self attested passport size photo. Apply date ଏବେ ଆରମ୍ଭ ହେଇନାହିଁ, ଲାଷ୍ଟ ଡେଟ୍ ବି ଆରମ୍ଭ ହେଇନାହିଁ। ଯେବେ ଆସିବ ଆପଣମାନେ ଜାଣିପାରିବେ। ଏଠି ଆପଣମାନେ ଯେଉଁ RRB exam calendar, railway recruitment ବୋର୍ଡ଼ର ଏକ୍ଜାମ୍ କ୍ୟାଲେଣ୍ଡରଟି ଦେଇଛି, ଆପଣମାନେ ଏଠି କ୍ଲିକ୍ କରିକି ଆପଣମାନେ ସବୁକିଛି ଆପଣମାନଙ୍କର ଡିଟେଲ୍ସ କ'ଣ କ'ଣ ଦେଇଛନ୍ତି ଏଥିରେ ସବୁକିଛି ଅଛି। ଆପଣମାନେ ଗୋଟେ ଗୋଟେ କରି ଚେକ୍ କରିପାରିବେ। ଏଇଟା ନୋଟିଫିକେସନ୍ ଯେଉଁ PDF link ଅଛି, ଏଥିରେ ସବୁକିଛି ଦେଇଛନ୍ତି। କେଉଁ ପାଇଁ କେତେ କ'ଣ ପୋଷ୍ଟ ଖାଲି ରହିଛି, ସବୁକିଛି ଦେଇଛନ୍ତି। ଆପଣମାନେ ଗୋଟେ ଗୋଟେ କରି ଚେକ୍ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ବି କେଉଁ ଷ୍ଟେଟ୍ ପାଇଁ କ'ଣ କ'ଣ ଦେଇଛନ୍ତି, କେତେ କ'ଣ ସବୁ ଅଛି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।